ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ସପ୍ତବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମାଙ୍କୁ ବ୍ରହ୍ମଜ୍ଞାନ କଥା, ସାଂଖ୍ୟ ତତ୍ତ୍ୱର କଥା ଉପଲବ୍ଧି କରାଉଥିଲେ। କିଭଳି ଦେହ ଆଉ ଦେହ ଭିତରେ ଥିବା ଆତ୍ମାର ସମ୍ବନ୍ଧ କ'ଣ, ଭଗବାନ ଗୋଟେ ସୁନ୍ଦର ଉଦାହରଣ ଦେଇକରି ମାଙ୍କୁ କହୁଛନ୍ତି। ଯେସନେ ରବି ବିମ୍ବ ଜଳେ ଗୋବିନ୍ଦ, ଆଭାସୁ ପୁଣି ଲକ୍ଷୀ ସ୍ଥଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକାଶ ରବି ଦେଖି ଡୋଳେ ଗୋବିନ୍ଦ, ପୁଣି ସେ ଜଳ ବିମ୍ବ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେସନେ ଦେହ ଇନ୍ଦ୍ରିୟ ମନେ ଗୋବିନ୍ଦ, ଏ ଜୀବ ଥାଇଣ ପ୍ରଚ୍ଛନ୍ନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଯେ ତ୍ରିଗୁଣ ଅହଙ୍କାର ଗୋବିନ୍ଦ, ଆଭାସ ଯହିଁରେ ବ୍ରହ୍ମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହୁଁ ବ୍ରହ୍ମକୁ ଉପଲକ୍ଷି ଗୋବିନ୍ଦ, ପୁଣି ପ୍ରତ୍ୟକ୍ଷ ତାକୁ ଦେଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଭଗବାନ ମାଙ୍କୁ ବୁଝାଉଛନ୍ତି। ସାଧାରଣତଃ ମାତୃଜାତି ତ ଆଜି ମାତୃଜାତି ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛନ୍ତି, କିନ୍ତୁ ଗୋଟିଏ ମାର ବୁଝେଇଲା ଭଳି ତା ଭାଷାରେ ତାକୁ ପୁଅ ତ ପୁଣି ବୁଝେଇବ। ମା ବଡ଼ ସୁନ୍ଦର ଦୃଷ୍ଟାନ୍ତ ଦ୍ୱାରା ବୁଝିବେ। ଏ କଥାକୁ ଉପଲବ୍ଧି କରି ଭଗବାନ କପିଳ କହୁଛନ୍ତି, ମା ଯେସନେ ରବି ବିମ୍ବ ଜଳେ, ଆଭାସୁ ପୁଣି ଲକ୍ଷୀ ସ୍ଥଳେ। ସୂର୍ଯ୍ୟଙ୍କର ଯେମିତି ଜଳରେ ପ୍ରତିବିମ୍ବ ଦୃଶ୍ୟମାନ ହୁଏ, ଆଉ ସେଇ ଜଳବିମ୍ବ ପୁଣି କ'ଣ କରେ ନା କାନ୍ଥିରେ ପଡ଼ିଥାଏ। ତା ଯଦି ଜଳ ଚହଲିଗଲା, ଜଳ ଗୋଳିଆ ହେଇଗଲା, ଜଳରେ କିଛି ବିକ୍ଷେପ ସୃଷ୍ଟି ହେଲା, ଚହଲିଗଲା ଭଳି ଆମକୁ ଦେଖାଗଲା, କ'ଣ ପ୍ରକୃତ ସୂର୍ଯ୍ୟଙ୍କର କିଛି ହେଉଛି କି? କାରଣ ଜଳରେ ସେ ପ୍ରତିବିମ୍ବଟି ଚହଲି ଯାଉଛି ଜଳ ଚହଲିବା ସାଙ୍ଗେ ସାଙ୍ଗେ, କିନ୍ତୁ ପ୍ରତିବିମ୍ବ ଯିଏ ଚହଲି ଯାଉଛି ସିନା, କିନ୍ତୁ ପ୍ରକୃତ ସୂର୍ଯ୍ୟଙ୍କର କ'ଣ କିଛି ହେଉଛି? ସେମିତି ଆମ ଦେହରେ ଆକାଶ ରବି ଦେଖି ଡୋଳେ, ପୁଣି ସେ ଜଳବିମ୍ବ ବଳେ, ତେସନେ ଦେହେନ୍ଦ୍ରିୟ ମନେ, ଏ ଜୀବ ଥାଇଣ ପ୍ରଚ୍ଛନ୍ନେ। ତେଣୁ ଦେହ ଯେତେବେଳେ ଅଛି, ଇନ୍ଦ୍ରିୟମାନେ ଯେତେବେଳେ ଅଛନ୍ତି, ୟା ଭିତରେ ତ ଶରୀର ଭିତରେ ସେଇ ଶରୀର ଅଛନ୍ତି। ତେଣୁ ଆମକୁ ଅନୁଭବ ହେଉଛି ମୋ ଆତ୍ମାକୁ ବାଧିଲା, ଆତ୍ମାକୁ କଷ୍ଟ ହେଲା। କାହିଁକି ନା ଯେମିତି ଜଳର ପ୍ରତିବିମ୍ବ ଭିତରେ, ଜଳ ଭିତରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ, ସିଏ ବି ହଲେ, ସିଏ ଦୋହଲେ, ସିଏ କ'ଣ ନାନାଦି ପ୍ରକାର ବିକ୍ଷେପ ସୃଷ୍ଟି ହେଲେ ଆମେ ଭାବେ କାଳେ ସୂର୍ଯ୍ୟଙ୍କର ଏମିତି ହେଉଛି, କିନ୍ତୁ ସୂର୍ଯ୍ୟ ସ୍ଥିର ନିଶ୍ଚଳ ଥାନ୍ତି। ସେମିତି ଏ ଜୀବ ଥାଇଣ ପ୍ରଚ୍ଛନ୍ନେ ତେସନେ ଦେହେନ୍ଦ୍ରିୟ ମନେ, ଏ ଯେ ତ୍ରିଗୁଣ ଅହଙ୍କାର ଆଭାସ ଯହିଁରେ ବ୍ରହ୍ମର। ତେଣୁ ଯେଉଁ ତ୍ରିଗୁଣାତ୍ମକ ଅହଙ୍କାର ଭିତରେ ଆଚ୍ଛନ୍ନ ହେଇ ଆମେମାନେ ଥାଏ, କିନ୍ତୁ ଆତ୍ମାର ଏଥିରେ ସମ୍ବନ୍ଧ କିଛି ନାହିଁ। ସେ ହେଉଛନ୍ତି ପରମବ୍ରହ୍ମ। ସେ ପ୍ରତ୍ୟକ୍ଷ ଭାବରେ ଏଇସବୁ କୌଣସି ଜିନିଷରେ ଜଡ଼ିତ ନୁହନ୍ତି ପରମ ପୁରୁଷ। କିନ୍ତୁ ଆମକୁ ଯେହେତୁ ଦେହ ସହିତ ସମ୍ବନ୍ଧ ଅଛି, ଅନୁଭବ ହୁଏ, ଆମେ କୁହେ ଆତ୍ମାକୁ ବାଧିଲା, ଆତ୍ମା କଷ୍ଟ ପାଇଲା। ଆତ୍ମାର କ'ଣ ଅଛି? ଯେମିତି ଏଠି ସିନା ଜଳରେ ବିକ୍ଷେପ ସୃଷ୍ଟି ହେଲା, ତ ସେଠି ସୂର୍ଯ୍ୟ ଯିଏ ଆକାଶରେ ଅଛନ୍ତି ତାଙ୍କର କ'ଣ ଅସୁବିଧା ହେଇଗଲା? ତାଙ୍କ ପ୍ରତିବିମ୍ବ ଥିବାରୁ ଆମକୁ ବି ତ ଅନୁଭବ ହେଲା। ତେଣୁ ଆତ୍ମା ଅଟଇ ଶୁଦ୍ଧ ଜ୍ଞାନ, ଅନୁଭବରେ ତା ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଷୁପ୍ତି ଅବସ୍ଥାରେ ଯେବେ ଭୂତାଦି ରହିଲି ନ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରାରେ ଅହଙ୍କାର ଶୂନ୍ୟ, ଆତ୍ମା ସ୍ୱରୂପେ ବର୍ତ୍ତମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ବିନାଶେ ଲୋକ ଯେନେ ଆପଣା ନାଶ ପ୍ରାୟ ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଆମମାନଙ୍କର ତିନୋଟି ଅବସ୍ଥା ଥାଏ, ଜାଗ୍ରତ ଥିବା, ନିଦ୍ରା, ପୁଣି ସୁଷୁପ୍ତି। ଗଭୀର ନିଦ୍ରାରେ ଶୋଇପଡ଼ିଲା ପରେ ଆମେ କିଛି ଜାଣିପାରେ ନା, ବୁଝିପାରେ ନା। ବେଳେବେଳେ ସ୍ୱପ୍ନରେ ନାନାଦି ପ୍ରକାର ଘଟଣା ଘଟିଯାଏ ଆଉ ଆମ ଦେହରେ ତାର ପ୍ରତିକ୍ରିୟା ସୃଷ୍ଟି ହୁଏ। କାନ୍ଦିବା, ହସିବା, ଏସବୁ କଥା ଘଟଣା ଘଟେ ଶୋଇଥିଲା ବେଳେ, ସ୍ୱପ୍ନରେ ଘଟେ। କିନ୍ତୁ ଯେତେବେଳେ ଆପଣ ଗଭୀର ନିଦ୍ରାରେ ଶୋଇପଡ଼ିବେ, ସୁଷୁପ୍ତି ଅବସ୍ଥାରେ ପୁଣ ବିଷୟ ମାତ୍ର ନୁହେଁ ଜ୍ଞାନ। ନିଗୋଡ଼ ନିଦରେ ଶୋଇପଡ଼ିଲେ କିଛି ଆଉ ଜଣାପଡ଼େନି କ'ଣ ଘଟଣା ଘଟିଲା। ସେଠି ଆଉ ଇନ୍ଦ୍ରିୟମାନେ କାମ କରନ୍ତି ନାହିଁ, ମନ ମଧ୍ୟ ନିଶ୍ଚଳ ହେଇଯାଏ, ସ୍ଥିର ହେଇଯାଇଥାଏ। ଆଉ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ବିଷୟ ସେ ଜ୍ଞାନ ହିଁ ନଥାଏ ଯେତେବେଳେ ଗଭୀର ନିଦ୍ରାରେ, ଗାଢ଼ ନିଦ୍ରାରେ ଆପଣ ଶୋଇଯାଉଛନ୍ତି। ତାମାନେ କ'ଣ ଦେହରେ ସେ ପାଞ୍ଚ ଇନ୍ଦ୍ରିୟ ନାହାନ୍ତି, କର୍ମେନ୍ଦ୍ରିୟ ନାହାନ୍ତି ନା ଜ୍ଞାନେନ୍ଦ୍ରିୟ ନାହାନ୍ତି? ସେମାନେ ଥାଇ ମଧ୍ୟ ସମସ୍ତେ ଶାନ୍ତ ହେଇଯାଇଛନ୍ତି। ତେଣୁ ବେଳେବେଳେ ଧନ ନଷ୍ଟ ହେଇଗଲେ ମଣିଷ କହେ ମୋର ଜୀବନ ନଷ୍ଟ ହେଇଗଲା। ନିଜକୁ ମଣେ ନଷ୍ଟ ପ୍ରାୟ ଦ୍ରଷ୍ଟା ସ୍ୱରୂପେ ଥାଇ ଦେହେ। ନିଜେ ଦେଖିଲା ବାଲା ହେଇକିରି ଆମେ ଦ୍ରଷ୍ଟା ରୂପରେ ଥାଇକିରି କ'ଣ ଭାବୁଛେ ନା ମୋର ଧନ ନଷ୍ଟ ହେଇଗଲାନି ଯେ ଜୀବନ ନଷ୍ଟ ହେଇଗଲା। ସେମିତି ଇନ୍ଦ୍ରିୟମାନଙ୍କର ନାନାଦି ପ୍ରକାର ବିକ୍ଷେପ ସୃଷ୍ଟି ହେଲେ ବେଳେବେଳେ ଶରୀର ଭିତରେ ରୋଗ, ଶୋକ, ଦୁଃଖ ଯାହା ହୁଏ ଆମେ ଅନୁଭବ କରୁ ଯେ ମୁଁ ନିଜେ ଭୋଗୁଛି ବୋଲି। କିନ୍ତୁ ପ୍ରକୃତରେ ଏ ଦେହ ଭିତରେ ଥିବା ଇନ୍ଦ୍ରିୟ ବିଷୟ ଭୋଗ କରି ବେଳେବେଳେ ନାନାଦି ପ୍ରକାର ରୋଗ ବ୍ୟାଧିରେ ପଡ଼ିଥିଲେ ସୁଦ୍ଧା ଆତ୍ମା ସହିତ ତାର କୌଣସି ସମ୍ବନ୍ଧ ନାହିଁ। ଇଏ ଦେହର ଖେଳ ମାତ୍ର। ଦେହର ଦେହିନସ୍ମିନ ଯଥା ଦେହେ କୌମାରମ ଯୌବନମ ଜରା। ଏ ଦେହ ଦିନେ ଶିଶୁ ଥିଲା, କୁମାର ଥିଲା, ଯୌବନ ହେଲା, ଜରାଗ୍ରାସ କରିବ, କିନ୍ତୁ ଆତ୍ମାର ଏସବୁ କିଛି କଥା ନାହିଁ। ତେଣୁ ଏଥିରେ ସଂଶୟ ଦୂର କରି ମା ଆତ୍ମାକୁ ଚିନ୍ତନ କରିବା ଦରକାର। ତ ଆତ୍ମାକୁ ଦର୍ଶନ କଲେ ଆତ୍ମଜ୍ଞାନ ପ୍ରାପ୍ତି ହେବ। ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ସିନା ବୈଷୟିକ ଜ୍ଞାନ ପାଇଁ ବଡ଼ ବ୍ୟସ୍ତ ବିବ୍ରତ, କିନ୍ତୁ ଆତ୍ମଜ୍ଞାନ ଯେତେବେଳେ ଆମର ବୋଧ ହେଇଯିବ, ଆତ୍ମବୋଧ ହେଇଯିବ, ଜାଣିଲେ ଦେହ ମୋର ନୁହଁ, ଇନ୍ଦ୍ରିୟମାନେ ବି ମୋର ନୁହନ୍ତି, ଏମାନେ ସମସ୍ତେ ଆସିଛନ୍ତି ଯିବେ, କିନ୍ତୁ ମୁଁ ସେ କିଏ? ମୁଁ ସେ ଅବିନାଶୀ ଆତ୍ମା, ମୁଁ ଅଜର, ମୁଁ ଅମର, ମୋର ଜରା ନାହିଁ, ମୋର ମୃତ୍ୟୁ ନାହିଁ। ଏଇ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଲେ ତେବେ ଯାଇ ଆପଣ ଆନନ୍ଦ ଉପଲବ୍ଧି କରିବେ। ତେଣୁ ଯେମିତି ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତି ଏ ତିନି ପ୍ରକାର ଅବସ୍ଥାରେ ମଧ୍ୟ ଆତ୍ମାଙ୍କର କ'ଣ ହୁଏ? ସିଏ ସ୍ଥିର ହେଇକରି ଥାନ୍ତି। ସ୍ୱପ୍ନରେ ଆପଣ ରାଜା, ଆପଣ ରଙ୍କ, ଆପଣ କାଙ୍ଗାଳ, ଆପଣ ଫକୀର, କିନ୍ତୁ ସ୍ୱପ୍ନ ସରିଲା ପରେ କିଛି ନାହିଁ। ସେମିତି ସଂସାରଟି ଗୋଟିଏ ସ୍ୱପ୍ନ ସଦୃଶ। ସୁଷୁପ୍ତି ଭଙ୍ଗରେ ପୁରୁଷ ଏ ରୂପେ କରଇ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଆଜି ସୁଖେ ନିଦ୍ରା ଗଲି, କିଛି ମାତ୍ର ହିଁ ନ ଜାଣିଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଏ ମନେ ଥାଇ, ଆତ୍ମା ନଥିଲେ ଜ୍ଞାନ କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶେ ଯେ କାର୍ଯ୍ୟ କାରଣ, ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ବି ଏଇ କଥା କୁହନ୍ତି, ଓହ ବହୁତ ବଢ଼ିଆ ନିଦ ଟିକେ ହେଇଗଲା, ମୁଁ ଆଜି ସୁଖେ ନିଦ୍ରା ଗଲି, କିଛି ମାତ୍ର ହିଁ ନ ଜାଣିଲି, ବଢ଼ିଆ ନିଦ ଟିକେ ହେଲା, ମୁଁ କିଛି ଜାଣିପାରିଲିନି। ତାହେଲେ ଏ କଥାଟା କହୁଛି କିଏ? ନିଦଟା ଭଲ ହେଲା ବୋଲି ଜାଣିଲ କେମିତି? ତେଣୁ ସେଇ ଜାଣିବା ଲୋକଟି ଯିଏ କହୁଛି ମୋର ଆଜି ଭଲ ନିଦ ହେଲା, କାଲି ଭଲ ନିଦ ହେଲାନି, ଯଦି ଆତ୍ମା ନଥିବ ଏ ଜ୍ଞାନ ଆମକୁ କେମିତି ବୋଧ ହେବ? ତେଣୁ ଦ୍ରଷ୍ଟା ରୂପରେ ଆତ୍ମା କ'ଣ କରନ୍ତି? ପ୍ରକାଶେ ଯେ କାର୍ଯ୍ୟ କାରଣ, ସେ ଦ୍ରଷ୍ଟା ରୂପେ ବର୍ତ୍ତମାନ। ନିଜେ ଦ୍ରଷ୍ଟା ରୂପରେ ରହି ସବୁ ଜିନିଷକୁ ସେ ଦର୍ଶନ କରୁଛନ୍ତି ଆମ ଭିତରେ। ତେଣୁ ଆମେମାନେ ନିଶ୍ଚିନ୍ତ ଭାବରେ ଏ କଥାରେ ଅବଗତ ହେବା। ଯେମିତି ଶୋଇ ପଡ଼ିକିରି ଉଠିଲେ ଗଭୀର ନିଦ୍ରାରୁ ଆମେ କୁହେ ପ୍ରକୃତରେ ଓହ ବହୁତ ଭଲ ନିଦ ହେଲା, ଆଉ ସ୍ୱପ୍ନରେ ସୁଖ ଦୁଃଖ ଅନୁଭବ କରେ। କିନ୍ତୁ ଯିଏ ସ୍ୱପ୍ନ ଦେଖେ ଆଉ ଭଲ ନିଦ ହେଲା ବି ସେ କିଏ? ସେ ଦେହଠାରୁ ଅଲଗା ନା ଦେହ ସାଙ୍ଗରେ ମିଶିକିରି ଅଛନ୍ତି? ସେ ହେଉଛନ୍ତି ସେ ଅବିନାଶୀ ଆତ୍ମା। ସେ ଦେହ ନୁହନ୍ତି, ସେ ମନ ନୁହନ୍ତି, ସେ ଜ୍ଞାନ ନୁହନ୍ତି, ସେ ହାତ ନୁହନ୍ତି, ସେ ଗୋଡ଼ ନୁହନ୍ତି, ସେ ହେଉଛନ୍ତି ଅବିନାଶୀ ଆତ୍ମା। ତେଣୁ ଆତ୍ମାକୁ ଜାଣିଲେ ସବୁ ଦୁଃଖ କଟିଯାଏ। ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ଯଦି ଆତ୍ମାକୁ ଆତ୍ମାରେ ଆମେ ଦେଖିପାରିଲେ ତେବେ ଯାଇ ସୁଖ ମିଳିବ। କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସିନା ଚତୁର୍ଦ୍ଧାମୂରତି। ତେଣୁ ଆତ୍ମଦର୍ଶନ ଯଦି ନ ହେଇଛି ଜୀବନରେ, ତାହେଲେ ପ୍ରକୃତ ଜ୍ଞାନକୁ ଆମେ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଦେବହୂତି ମା କହୁଛନ୍ତି, ବାପ ତମେ ସିନା ମୋର ଜନ୍ମିତ ପୁତ୍ର, ହେଲେ ଆଜି ମୋର ଅଜ୍ଞାନ ରୂପୀ ଅନ୍ଧକାରକୁ ତମେ ଦୂରୀଭୂତ କରିଦେଲ, ମୁଁ କୃତଜ୍ଞ ହେଇଗଲି। ଆଜି ମା ଦେବହୂତି କହୁଛନ୍ତି, ଯେତେବେଳେ ଭଗବାନ ସୁନ୍ଦର ଭାବରେ ଜାଗ୍ରତ ସ୍ୱପ୍ନ ସୁଷୁପ୍ତିର କଥା କହିଲେ ଏବଂ ଆତ୍ମ ଆଉ ଦେହର ସମ୍ବନ୍ଧ ବିଷୟରେ ବୁଝେଇ ଦେଲେ, ମା କହୁଛନ୍ତି, ହେ ଭଗବାନ, ହେ ପ୍ରଭୁ ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟନ୍ୟ ଆଶ୍ରୟ ସେ ନିତ୍ୟ, କେବେ ନୁହ ସେ ଚ୍ୟୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମା ଦେବହୂତି ବଡ଼ ବିନମ୍ରତାର ସହକାରେ ଭଗବାନ କପିଳକୁ କହୁଛନ୍ତି, ପ୍ରଭୁ ହେ ପ୍ରଭୁ, ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତି। ପୁରୁଷ ଆଉ ପ୍ରକୃତି ଏ ତ କେହି କାହାକୁ ଛାଡ଼ୁନାହାନ୍ତି। ନା ପ୍ରକୃତିକୁ ଛାଡ଼ି ପୁରୁଷ ରହୁଛନ୍ତି, ନା ପୁରୁଷକୁ ଛାଡ଼ି ପ୍ରକୃତି ରହୁଛନ୍ତି। ତାହେଲେ ସେ ପୁରୁଷ କିଏ? ସେ ପୁରୁଷ ହେଉଛନ୍ତି ଆତ୍ମପୁରୁଷ। ତ ଆତ୍ମପୁରୁଷର ସମ୍ବନ୍ଧ ଇଏ ପ୍ରକୃତି ସହିତ ଯେମିତି ଅନନ୍ୟ ଆଶ୍ରୟ ସେ ନିତ୍ୟ, କେବେ ହିଁ ନୁହନ୍ତି ସେ ଚ୍ୟୁତ। ଜଣେ ଜଣକୁ ଆଶ୍ରୟ କରିଛନ୍ତି। ଏ ଦେହଟା ଅଛି ବୋଲି ସିନା ଆମେ ଆତ୍ମାକୁ ଉପଲବ୍ଧି କରିବାର ଚିନ୍ତା କରୁଛେ। ଯଦି ଦେହ ନାହିଁ, ଏସବୁ କଥା ଆସିବ କୁଆଡ଼ୁ? ସେ ଆତ୍ମଦର୍ଶନ କଥା ପ୍ରଶ୍ନ ଉଠିବ କୁଆଡ଼ୁ? ତେଣୁ ସେ ଯେଉଁ ଚିତ୍ତ, ବୁଦ୍ଧି, ଅହଙ୍କାର, ମନ, ଏ କଥା ଆସିବ କୁଆଡ଼ୁ? ଦେହ ଥିବାରୁ ଆମେ ତାକୁ କ'ଣ କରିଛେ, ନାନାଦି କଥା ବୁଝିବା ପାଇଁ ଚେଷ୍ଟା କରୁଛେ। ଭଗବାନ କହୁଛନ୍ତି ମା, ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଦେହଟା ଆମମାନଙ୍କୁ ଯେଉଁ ମିଳିଛି ଏତେ ସହଜରେ ମିଳିନି, ଆଉ ଆକୁ କେବେ ଘୃଣା କରନା, ଏ ଗୋଟେ ତୀର୍ଥ। ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ,
ଚଉବର୍ଗ ଯହିଁ ମିଳେ, ଚଉବର୍ଗ ଯହିଁ ମିଳେ।
ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି,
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 ଦେବତା ମହିକୁ
ଚଳେ, ଓ ଦେବତା ମହିକୁ ଚଳେ, ଆ ଦେବତା ମହିକୁ ଚଳେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ।
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଏ ଦେହ ହେଉଛି ଗୋଟିଏ ତୀର୍ଥ। ଏଇ ଦେହ ତୀର୍ଥ ପାଇବା ପାଇଁ, ମଣିଷର ଶରୀର ରୂପୀ ତୀର୍ଥକୁ ପ୍ରାପ୍ତ ହେବା ପାଇଁ ଦେବତା ସ୍ୱର୍ଗ ଛାଡ଼ିକିରି ମର୍ତ୍ତ୍ୟକୁ ଆସନ୍ତି। ଚଉବର୍ଗ ଫଳ ଏଇ ଦେହ ମାଧ୍ୟମରେ ମିଳେ, ଧର୍ମ ଅର୍ଥ କାମ ମୋକ୍ଷ। ତେଣୁ ଦେହ ଥିବାରୁ ଆମେ ମନ, ବୁଦ୍ଧି, ଚେତନା, ଅହଙ୍କାର ଏସବୁ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ବିଚାର କରୁଛେ। ତେଣୁ ଭଗବାନ କହୁଛନ୍ତି, ଭଗବାନଙ୍କୁ ମା ବି କହୁଛନ୍ତି, ଏ ଦେହ ଉପରେ ଚର୍ଚ୍ଚା ଚାଲିଛି। ଦେହ ଭିତରେ ଯେଉଁ ଦେହୀ ବାସ କରନ୍ତି, ସମସ୍ତଙ୍କ ଭିତରେ ଆତ୍ମା ସ୍ୱରୂପ ରୂପରେ ସେଇ ପୁରୁଷ ଆଉ ଏ ପ୍ରକୃତି ଇଏ ଭିନ୍ନା ଭିନ୍ନ ନୁହନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି କେହି କାହାକୁ ଛାଡ଼ନ୍ତି ନାହିଁ। କେବେ ହେ ନୁହନ୍ତି ସେ ଚ୍ୟୁତ, ଅନନ୍ୟ ଆଶ୍ରୟ ସେ ନିତ୍ୟ। ଜଣେ ଜଣଙ୍କୁ ଆଶ୍ରୟ କରିଛି। ଜଣେ ଜଣକୁ ଯଦି ଆଶ୍ରୟ ନ କରିବ ତାହେଲେ ତ ଉପଲବ୍ଧି କରିହେବ ନାହିଁ। ତେଣୁ ପ୍ରକୃତି ପୁରୁଷକୁ ଆଶ୍ରୟ କରିଛି, ପୁରୁଷ ମଧ୍ୟ ପ୍ରକୃତିକୁ ଆଶ୍ରୟ କରିଛନ୍ତି। ଯେମିତି ଭୂମି ଆଉ ଭୂମିର ଗୋଟେ ବାସ୍ନା ଅଛି, ଗନ୍ଧ। ଦେଖିବେ ଖରାଦିନ ହେଇଥିବ, ଟିକେ ବର୍ଷା ପାଣି ଯେତେବେଳେ ପଡ଼ିଯିବ ଭୂମି ଉପରେ, ଗୋଟେ ବାସ୍ନା ଆସେ। ତ ସେ ବାସ୍ନାଟା କେଉଁଠି ଅଛି? ମାଟି ଦିହରେ ମିଶିକି ଅଛି। ମାତ୍ର ପ୍ରବଳ ଖରାରେ ବର୍ଷା ପଡ଼ିଲେ ସେ ବାସ୍ନାଟି ବାହାରିଥାଏ। କିନ୍ତୁ ମାଟି ଠାରୁ ସେ ବାସ୍ନା ଭିନ୍ନ ନୁହଁ। ଯେମିତି ଅଗ୍ନି ଆଉ ତାର ଦାହିକା ଶକ୍ତି, ତାକୁ କ'ଣ ଅଲଗା କରାଯାଇପାରିବ? ଗଙ୍ଗା ଆଉ ତାର ଧାର, ତାକୁ କ'ଣ ଅଲଗା କରାଯାଇପାରିବ? ସେମିତି ଭଗବାନଙ୍କର ସେ ଯେଉଁ ପ୍ରକୃତି ଆଉ ପୁରୁଷର ଯେଉଁ ମିଳନଟି, ଇଏ ହେଉଛି ଅଚ୍ୟୁତ ବା ସେ ଚିତ୍ତ ହୁଏ ନାହିଁ। କେମିତି ନା, ଯେମତେ ଭୂମିଗନ୍ଧ ଦୁଇ କେହି କାହାକୁ ନ ଛାଡ଼ଇ, ଅଥବା ଦେଖ ଜଳ ରସ ଏକ ଅଭାବେ ଏକ ନାଶ। ଜଳ ଆଉ ତାର ରସ, ଆପଣଙ୍କୁ ଯେତେ ଶୋଷ ଲାଗିଲେ ଆପଣଙ୍କୁ ଜଳ ମୁନ୍ଦେ ଦରକାର। ବହୁତ ଜୋରେ ଶୋଷ ଲାଗୁଛି ଆପଣଙ୍କୁ, ଯଦି କିଏ ଭଲ ମୋଟା ସରବତ କରି ପଣା କରିକି ଦେଲା, ଆପଣଙ୍କ ତୃଷା ମେଣ୍ଟିବ କି? ମେଣ୍ଟିବନି। ବା ଆଉ କ୍ଷୀରି ଆଣିକିରି କିଏ ଦେଲା, କହିଲେ ଶୋଷ କରୁଛି, ପିଇଦେଲେ ଭଲ ହେଇଯିବ, ଆପଣଙ୍କୁ ସନ୍ତୁଷ୍ଟ ଲାଗିବ କି? ଶୋଷ ବେଳେ କେବଳ ଜଳ ଟିକେ ଦରକାର। ତୃଷାର୍ତ୍ତକୁ, ପଥିକକୁ ଜଳ ଟିକେ ମିଳିଲେ ଯେଉଁ ଶାନ୍ତି, ସେଇ ଶାନ୍ତି ବେଲ ପଣାରେ ମିଳିବନି, ଦହି ସରବତରେ ମିଳିବନି, ଏ ଅତ୍ୟାଧୁନିକ ଯେତେ ପାନୀୟ ସେଥିରେ ମିଳିବ ନାହିଁ। ସେଠି କେବଳ ଟିକେ ପାଣି ଦରକାର। ଆଉ ପାଣି ଭିତରେ ଯେଉଁ ରସଟି ଅଛି ସିଏ ଆମକୁ ଦେଖାଯାଉ ନାହିଁ, କିନ୍ତୁ ସେ ରସକୁ ଛାଡ଼ିଦେଲେ ପାଣିର ମୂଲ୍ୟ କ'ଣ ଅଛି? ଆମେ ପାଣିରେ ଲୁଣ ପକାଇ ଦେଉଛେ କି ଚିନି ପକାଇଦେଲେ କି ଆଉ କ'ଣ ସ୍ୱାଦ ପକାଇଲେ, କିନ୍ତୁ ପାଣିରେ ତ ନିଜସ୍ୱ ଗୋଟେ ସ୍ୱାଦ ଅଛି। ଆଉ ସେଇ ରସଟି ଯେମିତି ତାଠାରୁ ଭିନ୍ନ ନୁହେଁ, ସେମିତି ଏକ ଅଭାବେ ଏକ ନାଶ, ଅଥବା ଦେଖ ଜଳ ରସ, ଜଳଠାରୁ ତାର ରସକୁ ଅଲଗା କରାଯାଇ ପାରିବ ନାହିଁ। ଗୋଟିଏ ଅଭାବ ହେଲେ ଆଉ ଗୋଟିଏର ଚିନ୍ତା କରାଯାଇ ପାରିବ ନାହିଁ। ସେ ରୂପେ ପ୍ରକୃତି ପୁରୁଷେ ବିୟୋଗ କି ରୂପେ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ରୂପେ ପ୍ରକୃତି ପୁରୁଷେ ବିୟୋଗ କି ରୂପେ ପ୍ରକାଶେ? ତେଣୁ ପ୍ରକୃତିରୁ ପୁରୁଷକୁ ବିୟୋଗ କରିବା ତ ଏତେ ସହଜ କଥା ନୁହେଁ। ତେଣୁ ପୁରୁଷ ହେଉଛନ୍ତି ଅକର୍ତ୍ତା। ସେଇ ଅକର୍ତ୍ତା ପରମ ପୁରୁଷ ଭଗବାନ ନିଜେ ଆମ ସମସ୍ତଙ୍କ ଭିତରେ ଲୀଳା କରୁଛନ୍ତି ଆତ୍ମାରାମ ରୂପରେ। ଆଉ ପ୍ରକୃତି ସହିତ ତାଙ୍କର ସମ୍ବନ୍ଧ ସୃଷ୍ଟି ହେବାରୁ ଆମେ ସୁଖ ଦୁଃଖ ଲାଭ ହାନି ସବୁ କଥା ଭଲ ମନ୍ଦ ବିଚାର କରିପାରୁଛେ। ଅକର୍ତ୍ତା ପୁରୁଷ ବିଚାର ଗୋବିନ୍ଦ, ତ୍ରିଗୁଣେ ପ୍ରକୃତି ସଞ୍ଚାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ କର୍ମ ବନ୍ଧ ଯେଣୁ ତାର ଗୋବିନ୍ଦ, କେମନ୍ତେ ମୁଖ୍ୟ ଏହାଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମା ଏଇଠି ପଚାରିଦେଲେ, କହିଲେ ହେ ବାପା, ହେ ଭଗବାନ, ଅକର୍ତ୍ତା ପୁରୁଷ ବିଚାର, ପୁରୁଷ ନିଜେ ହେଉଛନ୍ତି ଆତ୍ମା, ସେ ତ ନିଜେ ଅକର୍ତ୍ତା, ଆଉ ତ୍ରିଗୁଣେ ପ୍ରକୃତି ସଞ୍ଚାର, ଆଉ ତିନି ଗୁଣ ଭିତରେ ପ୍ରକୃତି ପରିପୂର୍ଣ୍ଣ ହେଇକି ରହିଛି। ତ ଏ ତ୍ରିଗୁଣାତ୍ମକ ମାୟା ଯେମିତି ରହିଛି, ସତ୍ୱ ରଜ ତମ ଗୁଣରେ ପ୍ରକୃତିର ସଞ୍ଚାର, କିନ୍ତୁ ପୁରୁଷ ନିଜେ ହେଉଛନ୍ତି ଅକର୍ତ୍ତା ହେଇକି ରହିଛନ୍ତି। କର୍ମ ବନ୍ଧନରେ ପଡ଼ି ଜୀବର ଅବସ୍ଥା କ'ଣ ହେଉଛି ନା, ସେ ଏ ତ୍ରିଗୁଣାତ୍ମକ ମାୟାରେ ପଡ଼ି ଘାଣ୍ଟି ହେଉଛି। ତେବେ କେମନ୍ତେ ମୋକ୍ଷ ଏହାଙ୍କର? ଏ ଯେଉଁ ପ୍ରକୃତି ଆଉ ଏ ପୁରୁଷ ଇଏ ମିଳିତ ହେଇକିରି ଶରୀର ଭିତରେ ଲୀଳା କରୁଛନ୍ତି, କିଭଳି ଭାବରେ କ'ଣ ଏମିତି ଉପାୟ ଅଛି କଲେ ଇଏ ମୋକ୍ଷ ପଥର ଯାତ୍ରୀ ହେଇପାରିବେ? ଟିକେ ମୋତେ କୃପା କରି କହିବା ହୁଅନ୍ତୁ। ଭଗବାନ କହିବେ, ନିଶ୍ଚୟ କହିବେ। ମା ଠୁ ପ୍ରଶ୍ନ ଆସୁଛି ମାନେ ସାରା ବିଶ୍ୱର ଜନନୀ, ବିଶ୍ୱ ଜନତାଙ୍କ ପାଇଁ ପ୍ରଶ୍ନ ପଚାରୁଛନ୍ତି, ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ଇଏ ନୁହେଁ। ଭଗବାନ ନିଶ୍ଚୟ ତାର ଉତ୍ତର ଦେବେ। ପୁନଶ୍ଚ ମା କହୁଛନ୍ତି, କେହି ବିବେକ ଜ୍ଞାନ ତତ୍ତ୍ୱେ ସଂସାର ଯେବେ ବା ନିର୍ବର୍ତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେତୁ ତାହାର ଯେଣୁ ଥାଇ, କି ରୂପେ ମୋକ୍ଷ ବା ଘଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେହେତୁ ସଂସାର ଭିତରେ ସମସ୍ତେ ଅଛନ୍ତି, କେହି ବ୍ୟକ୍ତି ତତ୍ତ୍ୱଜ୍ଞାନକୁ ପ୍ରାପ୍ତି ହେଲା ପରେ ସଂସାରରେ ଥାଇକିରି ମଧ୍ୟ ସେଥିରୁ ନିବର୍ତ୍ତି ଆସିଥାଏ। ତ ଯୋଡ଼ିଏ ମାର୍ଗ ତ, ଗୋଟିଏ ପ୍ରବୃତ୍ତି ମାର୍ଗ ଆଉ ଗୋଟିଏ ହେଉଛି ନିବୃତ୍ତି ମାର୍ଗ। ଯିଏ ସଂସାରରେ ଅଧିକ ପ୍ରବୃତ୍ତ ହେଇଗଲା, ଆମେ ପୂର୍ବରୁ ଆସ୍ୱାଦନ କରିଛେ କପୋତ ପ୍ରାୟ ତାର ଧ୍ୱଂସ। ଯେମିତି ପଦ୍ମପତ୍ର ପାଣି ଭିତରେ ଥାଇକିରି ମଧ୍ୟ, ଜଳ ଭିତରେ ଥାଇକିରି ମଧ୍ୟ ଜଳ ତା ଦେହରେ ପଡ଼ିଲେ ତାକୁ ସ୍ପର୍ଶ କରୁନାହିଁ। ତ ଯିଏ ଜ୍ଞାନୀ, ଯିଏ ତତ୍ତ୍ୱଦର୍ଶୀ, ଯିଏ ହଜିଛି ଭଗବାନ ପ୍ରେମରେ ମଜିଛି, ସେ ସଂସାରରେ ଥାଇକିରି ମଧ୍ୟ ସେଥିରୁ ସଂସାର ଯେବେ ବା ନିବର୍ତ୍ତେ, ସେ ସଂସାର ନିବର୍ତ୍ତ ହେଲା ପରେ କିଭଳି ଭାବରେ ତାର ମୋକ୍ଷ ହେବ, ଟିକେ କୃପା କରି କହିବା ହୁଅନ୍ତୁ। କ'ଣ ଭଗବାନ କହୁଛନ୍ତି ସେ ଅମୃତମୟୀ କଥା ଆମେ ଶୁଣିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।